ବ୍ୟବସାୟିକ କାରଣରୁ ଅପହରଣ। କଟକ ଦରଗା ବଜାର ନିକଟରୁ ବ୍ୟବସାୟୀଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ମୋବାଇଲ ସୋରୁମ୍ ମାଲିକ ମୁକେଶ ରାୟଙ୍କୁ ଅପହରଣ ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଦରଗା ବଜାର ଥାନାରେ ଏତଲା ଦେଇଛନ୍ତି। ପରିବାର ଲୋକଙ୍କ ଏତଲାକୁ ଆଧାର କରି ପୋଲିସ ଛାନଭିନ୍ ଆରମ୍ଭ କରିଛି। ତେବେ ଗତକାଲି ରାତିରୁ ମୁକେଶକୁ ଅପହରଣ କରାଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସକୁ ଏନେଇ କୌଣସି ସୁରାଗ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟ, ଯେଉଁଭଳି ଭାବେ ସୂଚନା ରହିଛି, ଗତକାଲି ରାତିରେ କଟକରୁ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି। ଦରଗା ବଜାରର ଏକ ମୋବାଇଲ ସୋରୁମ ମାଲିକ ଯିଏ ରହିଛନ୍ତି ମୁକେଶ ରାୟ, ତାଙ୍କୁ ଅପହରଣ କରାଯାଇଛି। କେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, କଟକ ଦରଗା ବଜାର ଥାନା ଅନ୍ତର୍ଗତ ତିନି କୋଣିଆ ବଗିଚା ଛକ ନିକଟରେ ଥିବା ପାପା ମୋବାଇଲ ସୋରୁମର ଯିଏ ମାଲିକ ରହିଛନ୍ତି ମୁକେଶ ରୟ, ତାଙ୍କୁ ଏକ ପ୍ରକାର ଅପହରଣ କରାଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଯାହା ପରିବାର ଲୋକଙ୍କ କହିବା କଥା, ଗତକାଲି ସକାଳେ ସେ ତାଙ୍କ ସୋରୁମକୁ ଆସିଥିଲେ, ହେଲେ ତାପରେ ଦିନ ଦ୍ୱିପହରେ ଆଉ ଖାଇବାକୁ ଯାଇନଥିଲେ ଏବଂ ସନ୍ଧ୍ୟା ବେଳକୁ ଯେତେବେଳେ ତାଙ୍କ ସହିତ ଫୋନରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକ ଚେଷ୍ଟା କରିଥିଲେ, ଫୋନରେ ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିଲା। ତେଣୁ ପାଖାପାଖି ସନ୍ଧ୍ୟା ବେଳଠାରୁ ନେଇ ରାତି 10ଟାରୁ 10:30 ମଧ୍ୟରେ ଯେତେବେଳେ ମୁକେଶ ଆଉ ଘରକୁ ନ ଫେରିଲେ, ତ ସେହି ସମୟରେ ଏକ ପ୍ରକାର ପରିବାର ଲୋକ ସନ୍ଦେହ କଲେ ଏବଂ ପୂର୍ବରୁ ଯାହା ତାଙ୍କ ପରିବାର ବର୍ଗଙ୍କ କିଛି ସଦସ୍ୟଙ୍କ କହିବା କଥା, ପୂର୍ବରୁ ମଧ୍ୟ ତାଙ୍କ ପାଖକୁ ଥରେ ଦୁଇଥର ଏଇଭଳି ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଲା, ଫୋନ କଲ୍ ଆସିଲା, ତେବେ ସେ ତାକୁ ଗୁରୁତ୍ୱ ଦେଇନଥିଲେ। ଅନ୍ୟପଟେ ତାଙ୍କର ବ୍ୟବସାୟିକ ଶତ୍ରୁ ଥିଲା ବୋଲି ଯାହା ତାଙ୍କ ପରିବାର ଲୋକେ ମଧ୍ୟ ଆମକୁ କହିଥିଲେ। ତେଣୁ ନିଶ୍ଚିତ ରୂପେ ପରିବାର ବର୍ଗ ପକ୍ଷରୁ କଟକ ଦରଗା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଲିଖିତ ଅଭିଯୋଗରେ ମୁକେଶକୁ ବ୍ୟବସାୟିକ ଶତ୍ରୁ ଯୋଗୁଁ କେହି କିଛି ଦୁର୍ବୃତ୍ତ ଅପହରଣ କରିଛନ୍ତି ବୋଲି ଏକ ପ୍ରକାର ଅଭିଯୋଗ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବ୍ୟବସାୟିକ ଶତ୍ରୁତା ଥିଲା ବୋଲି ପୂର୍ବରୁ, ବ୍ୟବସାୟିକ ଶତ୍ରୁତା ପୂର୍ବରୁ ଥିଲା ବୋଲି ଏହି ଅପହରଣ କାଣ୍ଡ କରିଛି ବୋଲି ପୋଲିସ ଏକ ପ୍ରକାର ସନ୍ଦେହ କରୁଛି। ତେବେ ନିଶ୍ଚିତ ରୂପେ ଯଦି ମୁକେଶଙ୍କ ପାଖକୁ ପୂର୍ବରୁ ଧମକପୂର୍ଣ୍ଣ କଲ୍ ଆସିଲା, ତେବେ ସେ ଥାନାରେ କାହିଁ ଜଣାଇ ନଥିଲେ ଏବଂ ଯଦି ସେ ଜଣାଇଥିଲେ, ତେବେ ନିହାତି ରୂପେ ପୋଲିସ ସେଥିପାଇଁ କଣ ପାଇଁ ପଦକ୍ଷେପ ନେଇଥିଲା? ଅନ୍ୟପଟେ କଣ ପାଇଁ ତାଙ୍କୁ ଅପହରଣ କରାଯାଇଛି ଏବଂ କାହିଁକି ଅପହରଣ କରାଯାଇଛି, କିଏ ଅପହରଣ କରିଛି, ଏ ସବୁ କିଛି ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଅନ୍ୟପଟେ ପୋଲିସ ଲିଖିତ ଅଭିଯୋଗକୁ ଗୁରୁତର ସହିତ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଗତକାଲି ରାତିରେ ହିଁ ପୋଲିସ ମୁକେଶଙ୍କ ପରିବାର ବର୍ଗର କିଛି ଲୋକଙ୍କୁ ମଧ୍ୟ ଡାକି ସେମାନଙ୍କ ସହିତ ଆଲୋଚନା କରିଛି। ମୁକେଶଙ୍କର କାହା କାହା ସହିତ ଶତ୍ରୁତା ଥିଲା, ମୁକେଶଙ୍କ ସହିତ ମୁକେଶକୁ ଯୋଉ ଫୋନ କଲ୍ ଆସିଥିଲା କେଉଁ ନମ୍ବର ଆସିଥିଲା, ଏ ସବୁ କିଛି ତଦନ୍ତ କରୁଛି। ତେବେ ମୋଟ ଉପରେ କହିପାରିବା କଟକ ଭଳି ସହରରେ
ତେବେ ସୌମ୍ୟ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ପୁଲିସ ଏପର୍ଯ୍ୟନ୍ତ କାହାକୁ ପଚରାଉଚରା କରିଛି କି? ସନ୍ଦେହ ଘେରରେ କେହି ଆସିଛନ୍ତି କି ଏପର୍ଯ୍ୟନ୍ତ?
ନିଶ୍ଚୟ ଦେଖନ୍ତୁ, ଗତକାଲି ରାତିରେ ଏପର୍ଯ୍ୟନ୍ତ ଯାହା ଆମ ସୂଚନା ଅଛି, ପୋଲିସ ଏପର୍ଯ୍ୟନ୍ତ କୌଣସି ଲୋକକୁ ସନ୍ଦେହ ଘେରରେ ପଚରାଉଚରା କରିନି, ବରଂ ମୁକେଶଙ୍କ ପରିବାର ବର୍ଗର କିଛି ସଦସ୍ୟଙ୍କ ସହିତ ପୋଲିସ ଆଲୋଚନା କରିଛି ଯେ ମୁକେଶ କେତେବେଳେ ଦୋକାନକୁ ଆସିଲେ, କେତେବେଳେ ଯାଇଥିଲେ, ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି ନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।